ବାହୁଡ଼ାରେ ଗଡ଼ିଲା ମୁଣ୍ଡ। ମାଂସ ଭୋଜି କରୁଥିବା ବେଳେ ଶିକାରୀ ବନ୍ଧୁକରେ ସାଙ୍ଗକୁ ଗୁଳି କରି ମାରିଦେଲା ସାଙ୍ଗ। ଯେଉଁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ଖବର ପାଇ ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି ପୋଲିସ, ହେଲେ ଆସାମୀର ଟେର ମିଳୁନି। ହଁ ଆଜ୍ଞା, ସାମାନ୍ୟ ବଚସାରୁ ରକ୍ତମୁଖା ପାଲଟିଲା ସାଙ୍ଗ। ବାହୁଡ଼ା ଯାତ୍ରାରେ ମାଂସ ଭୋଜି ଚାଲିଥିବା ବେଳେ ଫୁଟିଲା ଗୁଳି। ଶିକାରୀ ବନ୍ଧୁକ ଗୁଳିରେ ଜଣେ ଯୁବକଙ୍କର ଜୀବନ ଯାଇଥିବା ବେଳେ ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ଥିବା ନେଇ ସୂଚନା ମିଳିଛି। ହଁ ଆଜ୍ଞା, ବାହୁଡ଼ା ପର୍ବ ଅବସରରେ କରୁଣା ମାଝୀ ଗାଁର କିଛି ଯୁବକ ଭରତ ଦଣ୍ଡସେନାକୁ ନିଜ ଜମିରେ କାମ କରିବା ପାଇଁ ଡାକିଥିଲେ। କାମ ସରିବା ପରେ ସମସ୍ତେ ମିଶି ମାଂସ ଭୋଜି କରୁଥିଲେ। ତେବେ ଖାଇବା ପିଇବା ସମୟରେ କୌଣସି କାରଣକୁ ନେଇ ଭରତ ଓ କରୁଣାଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବଚସା। ଆଉ ସେ ସାଧାରଣ ଯୁକ୍ତି ତର୍କରେ ଉତ୍ତ୍ୟକ୍ତ ହୋଇ କରୁଣା ମାଝୀ ହଠାତ୍ ଏକ ଶିକାରୀ ବନ୍ଧୁକ ଆଣି ଭରତଙ୍କ ଉପରକୁ ଗୁଳି ଚଳାଇଥିଲା। ଗୁଳିଟି ସିଧାସଳଖ ଛାତିରେ ବାଜିବା ଫଳରେ ଘଟଣାସ୍ଥଳରେ ହିଁ ଭରତ ଦଣ୍ଡସେନାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟାକାଣ୍ଡ ପରେ ମୃତକଙ୍କ ଭାଇ ତୁରନ୍ତ ସ୍ଥାନୀୟ ପୋଲିସକୁ ସୂଚନା ଦେଇଥିଲା। ଖବର ପାଇ ରେଢ଼ାଖୋଲ ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ଗୁଳିମାଡ଼ କରିବା ପରେ ଅଭିଯୁକ୍ତ କରୁଣା ମାଝୀ ସେଠାରୁ ଫେରାର ହୋଇଯାଇଛି। ପୋଲିସ ତାଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ତେବେ ସାମାନ୍ୟ ବଚସାରୁ ଏଭଳି ଜଣେ ସାଙ୍ଗର ଜୀବନ ନେଇଯିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.